ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେବା ପରେ ଏବେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତ ହରିପୁର ଗାଁ ଏବେ ପାଣି ଘେରରେ। ପାଖାପାଖି 300 ପରିବାର, ହଜାରେ ଲୋକ ପାଣି ଘେରେ ରହିଛନ୍ତି। ତା ସହିତ ଗୃହପାଳିତ ପଶୁ ବି ପାଣି ଘେରେ ରହିଛନ୍ତି। ଆମ ପାଖରେ ଅଛନ୍ତି, ପଚାରିବା, ଯେଉଁମାନେ ପାଣି ଘେରରୁ ବାହାରିକିରି କଷ୍ଟମଷ୍ଟେ ରାମା ବଜାର ପର୍ଯ୍ୟନ୍ତ ଆସୁଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ମୋ ସାର୍, ଯେଉଁମାନେ ଆପଣ ଘରୁ ଆସିଲେ, କେତେ ପାଣି ଏପଟେ, କେତେ ଘର ସେପଟେ ଅଛି?
ହାରାହାରି 250 ଘର ଖଣ୍ଡ ହେବ। 250 ଘର ଖଣ୍ଡ ହେବ। ଆମେ ତ ଜଳରେ ଭାସୁଛୁ ସବୁବେଳେ ପାଇଁ, ଆଉ କ'ଣ? ଆଉ ଗୋରୁ ଗାଈ ମଣିଷ ସମସ୍ତେ ଇଏ କରୁଛୁ। ଆଉ ତେଣୁ ସାର୍ଙ୍କୁ ଜଣେଇବ, ତାର ପ୍ରତିକାର କିଛି କରିବେ, ଖାଦ୍ୟ ଯୋଗାଡ଼ କରିବେ, ଆଉ କ'ଣ କରିବା ଆଉ?
ରାତି ଯେତିକି ବଢୁଛି ଏବଂ ବିପଦ ସେତେ ଭୟଭୀତ ଲାଗୁଛି।
ପାଣି ସେତେ ବଢି ବଢିଆ ଚାଲିଛି। ଆଉ
ପାଣି ବି ବଢି ବଢି ଚାଲିଛି, ଭୟ ବି ବଢି ବଢି ଲାଗୁଛି। ଆମ ପାଖରେ କିଛି ଅଛନ୍ତି, ପ୍ରତିକ୍ରିୟା ନେବା। ଏପଟେ ଯୋଉ ଲୋକ ପାଣି ଘରେ ରହିଯାଇଛନ୍ତି, ବର୍ତ୍ତମାନ ପରିସ୍ଥିତି ସେଠି କେମିତି କ'ଣ?
ବର୍ତ୍ତମାନ ସକାଳ ସୁଦ୍ଧା ଆମେ ଦେଖୁଛୁ ଯେ କି ବନ୍ୟାର ଯାତାୟାତ ଆମେ କରିପାରୁନାହୁଁ। ଆମର ଯେଉଁ ଚାଷବାସ ଯାହା କରିଥିଲୁ, ତାହା ସବୁ ପାଣିରେ ଉବୁଟୁବୁ ହେଉଛି। ସକାଳୁ ଆମେ ପାଣିରେ ବୁଡ଼ିକିରି, ପାଣିରେ ପଶିକି ନିଜେ କଖାରୁ ଫଖାରୁ ଆଣି ରଖିଛୁ, ଯେ କି ଯାଇପାରୁନାହିଁ। ଆଉ କିଛି ମାନେ ନିହାତି 2 କୁଇଣ୍ଟାଲ 3 କୁଇଣ୍ଟାଲ କଖାରୁ ହେବ, ଯେ କି ପାଣିରେ ଏବେ ଭାସୁଛି। ସେଥିପାଇଁ ବହୁତ ଅସୁବିଧାରେ ଅଛୁ। ଯଦି ଏତିକିରୁ କମିଯାଏ ତ ଭଲ କଥା, ନହେଲେ ଆମେ ଆହୁରି ଅସୁବିଧାର ସମ୍ମୁଖୀନ କରିବୁ।
ଶୁଣୁଥିଲେ, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ପାଣି ପହଞ୍ଚିଛି, ପ୍ରଶାସନ ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କୁଜଙ୍ଗ ବ୍ଲକ ସାଇଲ ସରପଞ୍ଚ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ କୋଉଭଳି ଯେଉଁମାନେ ପାଣି ଘରେ ଅଛନ୍ତି ସେମାନେ କେମିତି ଉଦ୍ଧାର ହେଇପାରିବେ, ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ କେମିତି ପହଞ୍ଚି ପାରିବ, ସେ ଚିନ୍ତାରେ ସେ ଅଛନ୍ତି। ଆମ ପାଖରେ ଅଛନ୍ତି ସରପଞ୍ଚ, ପ୍ରତିକ୍ରିୟା ନେବା। ଯେହେତୁ ଆପଣଙ୍କର ହରିପୁର ଗାଁ ଆପଣଙ୍କ ଅଞ୍ଚଳରେ ଯାଉଛି, ପାଣି ଘରେ ଲୋକ ରହିଗଲେଣି, କିନ୍ତୁ ଗୃହପାଳିତ ପଶୁ ବି ଅଛନ୍ତି, ପ୍ରତିକାର ବ୍ୟବସ୍ଥା କ'ଣ କରାଯାଉଛି?
ଆଜ୍ଞା ଦେଖନ୍ତୁ, ମୋ ପଞ୍ଚାୟତର ହରିପୁର ଗାଁ ବର୍ତ୍ତମାନ ଜଳମଗ୍ନ ଏବଂ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହେଇଛି। ଏବଂ ଏଠି ଯାହା ଆପଣ ଜାଣୁଛନ୍ତି ଯେ 200ରୁ 250 ପରିବାର ଅଛନ୍ତି, ହଜାରରୁ ଅଧିକ ଲୋକ। ବଟ୍ ବେସିକାଲି ଏଠାରେ ବହୁତ ଗୋପାଳକମାନେ ରୁହନ୍ତି, ଯେଉଁଟାକି 2-3 ହଜାର ଗୋରୁ ଗାଈ ମଇଁଷି ଅଛନ୍ତି। ବର୍ତ୍ତମାନ ଗୋଟେ କଥା ଉଠୁଛି ଯେ ଆମେ କ'ଣ କାହାକୁ ରେସ୍କ୍ୟୁ କରିବା, କ'ଣ କରିବା ନାହିଁ, କିନ୍ତୁ ଯେଉଁମାନେ ଗୃହପାଳିତ ପଶୁ ରହିଲେ ସେମାନଙ୍କ ପାଇଁ ନିହାତି କ୍ୟାଟେଲ୍ ଫିଡ଼୍ ଆବଶ୍ୟକତା ଅଛି। ମୁଁ ମଧ୍ୟ ପ୍ରଶାସନଙ୍କ ପାଖରେ ଗୁହାରି କରିଥିଲି, ଯାଇକି ବିଡ଼ିଓଙ୍କ ପାଖରେ ପହଞ୍ଚିଥିଲି ଏବଂ କେମିତି କ୍ୟାଟେଲ୍ ଫିଡ଼୍ ଶୀଘ୍ର ପହଞ୍ଚିବ ସେ ବ୍ୟବସ୍ଥା କରିଥିଲି। ଯାହା ବର୍ତ୍ତମାନ ମୋତେ ବିଡ଼ିଓ ଫୋନ୍ କରିଥିଲେ କି ଗୋଟିଏ ଏସ୍ଆର୍ସିର ବୋଟ୍ ଆସି ପହଞ୍ଚି, ତାପରେ ଆସନ୍ତାକାଲି ଗୋଟିଏ ଡଙ୍ଗା ଦିଆଯିବ। କିନ୍ତୁ ଏଇଟା ଯଥେଷ୍ଟ ନୁହେଁ, କାରଣ ସବୁବେଳେ ଏ ଗାଁଟି ଯେହେତୁ ଟେଲ୍ ଏଣ୍ଡରେ ଅଛି, ସବୁବେଳେ ପାଣି ପଶେ ଏବଂ ବହୁତ କ୍ଷୟକ୍ଷତି ଘଟେ। ଗୋଟିଏ କଥା କହି ରଖିବି ଯେ ଆମେ ଯଦି ଆ ପୂର୍ବରୁ ଟିକେ ପ୍ରିକସନ୍ ନେବା, ଆଉ ଟିକେ ଭଲ ହେଇଥାନ୍ତା। ମୁଁ ସକାଳୁ ଅଛି, ଦେଖୁଛି ଆସ୍ତେ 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 ପାଣି ବଢ଼ୁଛି। ପାଣି ବଢ଼ିଲା ପରେ ଯେହେତୁ ଏଇଟା ଗୋଟେ ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାରେ ପାଣିଟା ଜମିଲା ପରେ ଲୋକମାନେ ଆଉ ଯିବା ଆସିବା କରିପାରିବେ ନାହିଁ। ଯଦି ଲୋକଙ୍କ ପାଇଁ ଖାଦ୍ୟ ଯାହା ବ୍ୟବସ୍ଥା କରାଯାଇଛି ବା ସେମାନେ ଯାହା ନିଜସ୍ୱ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଗାଈ ଗୋରୁଙ୍କ ପ୍ରତି ନିହାତି ବର୍ତ୍ତମାନ ଯାହା ଆପଣଙ୍କର ମାଧ୍ୟମରେ ମୁଁ ପ୍ରଶାସନକୁ ବା ସରକାରଙ୍କୁ ସୂଚେଇ ଦେବାକୁ ଚାହେଁ, ନିହାତି ଆମର କ୍ୟାଟେଲ୍ ଫିଡ଼୍ ଆବଶ୍ୟକତା ଅଛି, କାରଣ ଏତେ ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ଯଥେଷ୍ଟ ନୁହେଁ।
ଶୁଣୁଥିଲେ, ଗୋଟେ ଯେତେବେଳେ ରାତି ହେଇଯାଉଛି, ଚିନ୍ତା ବଢ଼ିଯାଉଛି ଯେ କ୍ୟାଟେଲ୍ ଫିଲ୍ଡ ନିହାତି ଆବଶ୍ୟକ। କିନ୍ତୁ ପ୍ରଶାସନ ତରଫରୁ ଏପଟେ ସରପଞ୍ଚ ଆସି ପହଞ୍ଚି ଯାଇଛନ୍ତି ଏବଂ ବିଡ଼ିଓ ବି ପହଞ୍ଚି ଏବେ ଘଟଣାସ୍ଥଳରେ, ଯାହା ସୂଚନା ଆସୁଛି, ଏବଂ କିଛି ବୋଟ୍ ପହଞ୍ଚିବ। କାରଣ ଯେହେତୁ କିଛି ବର୍ତ୍ତମାନ ହଠାତ୍ ଯେଉଁ ପାଣି ପଶିଯାଇଛି, ସମସ୍ତେ ଘରେ ଗୋ ସାମଗ୍ରୀ ଖାଦ୍ୟ ରଖିପାରି ନାହାନ୍ତି ଏବଂ ଏ ବର୍ତ୍ତମାନ ଯେଉଁ ପାଣି ରହିବ ମିନିମମ୍ ଖସୁ ଖସୁ 15ରୁ 20 ଦିନ ଲାଗିବ। ସେ ସମୟରେ ଖାଦ୍ୟ ସାମଗ୍ରୀ ବି ଦରକାର, ବୋଟ୍ ଆସିବ। ଆମେ ପ୍ରତିବର୍ଷ ନନ୍ଦିଘୋଷରେ ଆପଣଙ୍କୁ ଦେଖାଉଛୁ, ହରିପୁର ଗାଁରେ ପାଣି ପଶେ, ଆମେ ଆସି କଭରେଜ ବି କରୁ ଏବଂ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚେ, ସରପଞ୍ଚ ପହଞ୍ଚେ, ସମସ୍ତଙ୍କ ସହଯୋଗ ରହିଛି। ଆମ ପାଖରେ ସିଧାସଳଖ ଚିତ୍ର ଦେଖେଇବୁ। ବର୍ତ୍ତମାନ ପାଣି ଏଇ ଯେଉଁ ମୁଖ୍ୟ ରାସ୍ତା ଅଛି ରାହାମା କଟକ ପାରାଦୀପ ରାସ୍ତାର ରାହାମା ପାଖରେ ଯେଉଁ ଅଛି ସାଇଲୋ ପଞ୍ଚାୟତର, ଏଇ ହେଉଛି ବର୍ତ୍ତମାନ ମୁଖ୍ୟ ରାସ୍ତା। ଏଇ ଯିବା ପାଇଁ ହେଉଛି ହରିପୁର ଗାଁ। ହରିପୁର ଗାଁ ସମ୍ପୂର୍ଣ୍ଣ ବୁଡ଼ିକିରି ଅଛି, କାରଣ ଯେହେତୁ ଏଇ ପାଣି ମହାନଦୀର ପଠାରେ ପାଣି ପଶିକିରି ଏ ମୁଖ୍ୟ ରାସ୍ତା ବୁଡ଼ିଗଲା। ମୁଖ୍ୟ ରାସ୍ତା ଯେତେବେଳେ ବୁଡ଼ିଗଲା, ବିଚ୍ଛିନ୍ନ ହେଇଗଲା ହରିପୁର ଗାଁ ସହିତ ରାହାମା ବଜାର। ପାଣି ବର୍ତ୍ତମାନ ଚାଲିଛି, ଆଣ୍ଠିଏ ଉଞ୍ଚରେ ପାଣି ଚାଲିଲାଣି, ପାଣି ଧୀରେ ଧୀରେ ବଢ଼ୁଛି। ମୋ କଥା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ପହଞ୍ଚିବ ଏବଂ ସେ ଗାଁରେ କେମିତି ଗୋ ସାମଗ୍ରୀ ଖାଦ୍ୟ ପହଞ୍ଚିବ, ଜନସାଧାରଣଙ୍କୁ ଉଦ୍ଧାର କରାଯିବ, ସେମାନଙ୍କ ପାଇଁ ଖାଦ୍ୟ କେମିତି ପହଞ୍ଚି ପାରିବ, ମହଜୁଦ ରଖାଯିବ, ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ପଡ଼ିଛି। ରାମା ବଜାର ପାଖରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।